ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ଦେଖିବା ଫଟାଫଟ। କିନ୍ତୁ ବର୍ତ୍ତମାନ ପରୀକୁ ନେଇ ଗୋଟେ ବଡ଼ ଖବର ଆସିଛି। ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ରିପୋର୍ଟରେ ଚାଞ୍ଚଲ୍ୟକର ଆଉ ବଡ଼ ଖୁଲାସାର ସୂଚନା ମିଳିଛି। ହାଇକୋର୍ଟରେ ଏସ୍ଆଇଟି ପକ୍ଷରୁ ଦାଖଲ ସତ୍ୟପାଠରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସୂତ୍ରରୁ ସୂଚନା ମିଳିଛି। ତେବେ ଯାହା ଖବର ଆସିଛି ବିଶ୍ୱସ୍ତ ସୂତ୍ରରୁ, ଏସ୍ଆଇଟି ମୁଦା ଲଫାପାରେ ଯେଉଁ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି, ସେଥିରେ ପରୀ ହତ୍ୟା ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଯାଇଛି। ପାରିପାର୍ଶ୍ୱିକ ସ୍ଥିତି, ମୃତଦେହରୁ ମିଳିଥିବା ପୋଷାକରୁ ଏସ୍ଆଇଟି ଦୁଷ୍କର୍ମର ପ୍ରମାଣ ପାଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। ସେହିପରି ମିଳିଥିବା ପୋଷାକରୁ ସିମେଣ୍ଟର ଷ୍ଟେନ୍ ମିଳିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ସତ୍ୟପାଠ ମାଧ୍ୟମରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପରୀ ପରିବାରକୁ ପୋଲିସ ସୁରକ୍ଷା ଦେବା ପାଇଁ କହିଥିଲେ। ତେବେ ବଡ଼ ଚାଞ୍ଚଲ୍ୟକର ଖୁଲାସା ହୋଇଥିବା ସୂଚନା ମିଳିଛି ଏସ୍ଆଇଟି ରିପୋର୍ଟରେ ଏବଂ ସେଥିରେ ପରୀକୁ ଦୁଷ୍କର୍ମ କରାଯାଇଥିବା ନେଇ ସୂତ୍ରରୁ ସୂଚନା ମିଳିଛି, ଯାହା ଏସ୍ଆଇଟି ତରଫରୁ ସତ୍ୟପାଠ ଦାଖଲ କରାଯାଇଛି ହାଇକୋର୍ଟରେ। ତେବେ ପରୀ ହତ୍ୟା ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଯାଇଛି ଏସ୍ଆଇଟି ରିପୋର୍ଟରେ, ଯାହା ବର୍ତ୍ତମାନ ହାଇକୋର୍ଟରେ ଦାଖଲ କରିଛି ଏସ୍ଆଇଟି ଏବଂ ବିଶ୍ୱସ୍ତ ସୂତ୍ରରୁ ଏ ଖବର ଆସିଛି। ଯଦିଓ କହିପାରିବା, କାରଣ ଯେଉଁ ମୁଦା ଲଫାପାରେ ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ଦାଖଲ କରିଛି, ଯଦିଓ ତାହା ବାହାରକୁ ପଦାକୁ ପର୍ଦ୍ଦାଫାଶ କରାଯାଇ ନାହିଁ, କିନ୍ତୁ ସୂତ୍ରରୁ ହିଁ ଖବର ଆସୁଛି ପରୀ ହତ୍ୟା ପଛରେ ଦୁଷ୍କର୍ମ ହିଁ ମୂଳ କାରଣ ବୋଲି ଦର୍ଶାଯାଇଛି ଏବଂ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଖବର ଆସୁଛି। ବଡ ଖବର ଖୁଲାସା କରାଯାଇଛି ଏସ୍ଆଇଟି ରିପୋର୍ଟରେ, ଯଦିଓ ତାହା ବାହାରକୁ ଆସିନାହିଁ, ବିଶ୍ୱସ୍ତ ସୂତ୍ରରୁ ହିଁ ଖବର ଆସିଛି। ବର୍ତ୍ତମାନ ପରୀକୁ ଦୁଷ୍କର୍ମ କରାଯାଇ ତାପରେ ହତ୍ୟା କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ମନୋଜ ଜେନା ଅଛନ୍ତି ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା କରିବା ପାଇଁ। ମନୋଜ, ଗୋଟେ ବଡ ଚାଞ୍ଚଲ୍ୟକର ଖୁଲାସା କଥା ସାମ୍ନାକୁ ଆସୁଛି ବିଶ୍ୱସ୍ତ ସୂତ୍ରରୁ ଯେ ଯେଉଁ ଏସ୍ଆଇଟି ରିପୋର୍ଟ ଦାଖଲ କରାଯାଇଛି ହାଇକୋର୍ଟରେ, ସେଥିରେ ପରୀକୁ ଦୁଷ୍କର୍ମ କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। କଣ ରିପୋର୍ଟରେ ଉଲ୍ଲେଖ ରହିଛି, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସାଥୀ, ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ପରୀକୁ ହତ୍ୟା କରାଯିବା ପୂର୍ବରୁ ଦୁଷ୍କର୍ମ କରାଯାଇଥିଲା ତା ସହିତ। କାରଣ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଛି, ଯାହା ଏସ୍ଆଇଟିର ପ୍ରୋଗ୍ରେସ୍ ରିପୋର୍ଟ, ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟକୁ ହାଇକୋର୍ଟରେ ଦାଖଲ କରାଯାଇଛି ଏବଂ ଏହାର ଭିତରେ କ'ଣ ଅଛି ତ ଅଲଗା କଥା, କିନ୍ତୁ ଯେତିକି ଇନଫର୍ମେସନ୍ ବାହାରକୁ ଆସିଛି ବା ସ୍ପଷ୍ଟ ହୋଇଛି, ତାର ସ୍ପଷ୍ଟତା ହେଉଛି ଯେ ପରୀକୁ ହତ୍ୟା କରାଯାଇଛି ଏବଂ ତାପରେ ତା ପୂର୍ବରୁ ତା ସହିତ ଗଣ ଦୁଷ୍କର୍ମ କରାଯାଇଥିଲା। ତେଣୁ ଯେତେବେଳେ ଆମେ କହିପାରିବା ଯେ ଏତେ ଲମ୍ବା ସମୟ ଧରି ଗୋଟେ ଘଟଣା ଘଟି ଚାଲିଛି, ତାର ବାପା ମା ମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ, ରାଜନେତାଙ୍କ ପାଖରେ ଅଭିଯୋଗ କରିଥିଲେ, ବିଭିନ୍ନ ଅଧିକାରୀଙ୍କୁ ଭେଟିଥିଲେ, ତା ସତ୍ତ୍ୱେ ସେମାନଙ୍କୁ ନ୍ୟାୟ ମିଳିନଥିଲା। ତା ସତ୍ତ୍ୱେ ସେମାନଙ୍କୁ ଆଶ୍ୱାସନା କେବଳ ଦିଆଯାଇଥିଲା ଯେ ହଁ, ଆମେ ନିଖୋଜ ଘଟଣାର ତଦନ୍ତ କରୁଛୁ। କିନ୍ତୁ ଯେତେବେଳେ ବିଧାନସଭା ସାମ୍ନାରେ ସେମାନେ ଆତ୍ମାହୁତି ଉଦ୍ୟମ କଲେ ଉଭୟ ବାପା ଏବଂ ମା, ତାପରେ ଘଟଣା ଚର୍ଚ୍ଚାକୁ ଆସିଲା ଏବଂ ରାଜ୍ୟ ସରକାର ତାକୁ ଏସ୍ଆଇଟି ତଦନ୍ତ ଦେବାକୁ ବାଧ୍ୟ ହେଲେ। ତେଣୁ କହିପାରିବା ଯେ ତଦନ୍ତ ଯେତେ ଯେଉଁ ଗତିରେ ଚାଲିଛି, ଯଦି ଏହା ସେଇ ଗତିରେ ଚାଲେ, ତାହେଲେ ଆମେ କହିପାରିବା ଖୁବ୍ ଶୀଘ୍ର ପ୍ରକୃତ ଆସାମୀ କିଏ, ତା ପରୀର ନିଖୋଜ ପରର ଘଟଣା କ'ଣ, ତାକୁ ହତ୍ୟା କରାଯିବା ପୂର୍ବରୁ ତା ସହିତ ଦୁଷ୍କର୍ମ କରାଯାଇଥିଲା କି, ଏସବୁ ତଥ୍ୟ ସାମ୍ନାକୁ ଆସିବ। ଯାହା ବିଶେଷ ସୂତ୍ରରେ ସୂଚନା ମିଳିଛି, ପରୀର ଯେଉଁ ଗଳିତ ମୃତଦେହ ମିଳିଲା ତାଙ୍କ ଘର ପଛପଟରୁ ଏବଂ ସେଥିରେ ତାର ଡ୍ରେସ୍ ଥିଲା, ଯେଉଁ ଡ୍ରେସ୍ରେ ସିମେନ୍ର ଷ୍ଟେନ୍ ମିଳିଛି ଏବଂ ଏହା ହିଁ ପ୍ରମାଣିତ କରୁଛି ହୁଏତ ଅପରାଧିକ ଷଡ଼ଯନ୍ତ୍ର ଏଇଟା ହେଇଥାଇପାରେ। ଏ ସମୟରେ ବିସ୍ତୃତ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଗଣମାଧ୍ୟମ କଥାକୁ ଆସିବ। କିନ୍ତୁ ଫାଷ୍ଟ ରିପୋର୍ଟ, ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ ଆମେ କହିପାରିବା ଏଇଟା ନିହାତି ଭାବରେ ଚିନ୍ତାଜନକ ଏବଂ ହୃଦୟ ବିଦାରକ ମଧ୍ୟ।
ମନୋଜ, ଏକ ବର୍ତ୍ତମାନ ଯାହା ଏସ୍ଆଇଟି ରିପୋର୍ଟରେ ଦର୍ଶାଯାଇଛି ଏବଂ ଦାଖଲ କରାଯାଇଛି ହାଇକୋର୍ଟରେ, ତାପରେ ଅନେକ କଥା ସାମ୍ନାକୁ ଆସୁଛି।
ସାଥୀ,
କାରଣ ଦେଖନ୍ତୁ, ଯଦି ଦୁଷ୍କର୍ମ କଥା ସାମ୍ନାକୁ ଆସୁଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, କିଏ ଏଭଳି କାଣ୍ଡ କରିଛି ଏବଂ ତାପରେ ହତ୍ୟା କରିଛି, ସେ କଥା ମଧ୍ୟ ପ୍ରଶ୍ନ ଘେରରେ। ଏବଂ ତା ପୂର୍ବରୁ ମଧ୍ୟ ଯଦି କହିବା, ଅନେକ ଆଶଙ୍କା କରାଯାଉଥିଲା, ମାନବ ଅଙ୍ଗ ଚାଳନା କଥା କୁହାଯାଉ, ଅନ୍ୟ ଦିଗକୁ ଦେଖାଯାଉ ଏବଂ ଯେଉଁ ପରୀର ବାପା ମା ଯେଉଁ ବାବୁଲି ନାୟକ କଥା ମଧ୍ୟ ଇଙ୍ଗିତ କରିଥିଲେ, ତା ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ, ତାକୁ ଯଦି ଆଧାର କରିବା, ବର୍ତ୍ତମାନ କଣ ଜଣାପଡ଼ିଲାଣି ଏସ୍ଆଇଟି ତରଫରୁ?
ଦେଖନ୍ତୁ, ଏସ୍ଆଇଟି ତରଫରୁ କେବଳ ପ୍ରଥମ ପ୍ରୋଗ୍ରେସ୍ ରିପୋର୍ଟ ଦାଖଲ କରାଯାଇଛି ଏବଂ ଏ ରିପୋର୍ଟରେ ଏଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ, ତା ସହିତ ଦୁଷ୍କର୍ମ କରାଯାଇଥିଲା, ତେଣୁ ତା ମୃତ ତା ପୂର୍ବରୁ ତାକୁ ହତ୍ୟା କରାଯାଇଥାଇପାରେ କି କ'ଣ, ଏସବୁ କଥା ସ୍ପଷ୍ଟତା ଆସିବ ଧୀରେ ଧୀରେ ଯେତେବେଳେ ଏସ୍ଆଇଟି ସ୍ପଷ୍ଟ କରିବ। କିନ୍ତୁ ତଦନ୍ତ ଯେଉଁ ଗତିରେ ଆଗଉଛି, ଆମେ କହିପାରିବା ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ୟା ପଛରେ ଅପରାଧ, ବିରାଟ ଅପରାଧିକ ଷଡ଼ଯନ୍ତ୍ର ଅଛି। ଏଇଟା ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ଏସବୁ ତ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରେ ଏଇ ଆଜିର ଯେଉଁ ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ, ତାପରେ ସ୍ପଷ୍ଟ ହେବ ଯେ ପରୀର ବାପା ମାଆଙ୍କ ସହିତ ଯେଉଁ ମିଳିଛି ନମୁନା ତାକୁ ତାଳମେଳ କରାଯିବ, ଯେଉଁ ସିମେନ୍ ମିଳିଛି ଅଭିଯୁକ୍ତ ସହିତ ତାର କିଛି ତାଳମେଳ କରାଯିବ। ଏମିତି ଅନେକ କଥା ସାମ୍ନାକୁ ଆସିପାରେ, କିନ୍ତୁ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏସ୍ଆଇଟି ସ୍ପଷ୍ଟ କରିବ। ଆମେ ଆଗରୁ ଆକଳନ କରିବା ହୁଏତ ଭୁଲ ହେଇପାରେ।
ଧନ୍ୟବାଦ ମନୋଜ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ନବକିଶୋର ମିଶ୍ର, ନୟାଗଡ଼ ପ୍ରତିନିଧି। ନବକିଶୋର, ବର୍ତ୍ତମାନ ଯୋଉ ଚାଞ୍ଚଲ୍ୟକର ଖୁଲାସା ବିଶ୍ୱସ୍ତ ସୂତ୍ରରୁ ଆସିଛି, ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କଥା, ତା ସହିତ ତାର ଯୋଉ ପୋଷାକ ଆଖପାଖ ଯୋଉ ତା ପାଖରେ ଯୋଉ ପୋଷାକ ଥିଲା ସେଥିରୁ ମଧ୍ୟ ସିମେଣ୍ଟର ଷ୍ଟେନ୍ ମିଳିଥିବା ଯୋଉ କଥା ଆସୁଛି, ଏ କଥା ବର୍ତ୍ତମାନ ଖୁଲାସା ହେବା ପରେ ଅନେକ ପ୍ରଶ୍ନ ଆସୁଛି। କିଏ ଏଭଳି କାଣ୍ଡ କରିଛି, କାହିଁକି ହତ୍ୟା କରାଯାଇଛି, ଏ କଥା ମଧ୍ୟ ପ୍ରଶ୍ନ ଘେରରେ। କଣ ଆସୁଛି ଅଧିକ ସୂଚନା ନେଇ?
ଏନେ ଆମେ ପରୀର ବାପା ମାଙ୍କ ସହିତ ଆଲୋଚନା କରିଥିଲୁ। ସେ କିନ୍ତୁ ଏଇ ଯୋଉ ଆସୁଛି, ଯୋଉ ତଥ୍ୟ କୁହାଯାଉଛି ଯେ ପରୀକୁ ଦୁଷ୍କର୍ମ କଥା, ତା ବାପା ମା ତାକୁ ଅସ୍ୱୀକାର କରିଛନ୍ତି। କାରଣ ଯେତେବେଳେ ପରୀର ମୃତଦେହ ମିଳିଥିଲେ, ଯୋଉ ହାଡ଼ କଙ୍କାଳ ମିଳିଥିଲା, ତାଙ୍କ ବାପା ଦେଖିଥିଲେ, ସେତେବେଳେ ସଦର ଥାନା ପୋଲିସ ମଧ୍ୟ ତଦନ୍ତ କରିଥିଲା। ସଦର ଥାନା ପୋଲିସ ତଦନ୍ତରୁ ଦୁଷ୍କର୍ମର କୌଣସି ତଥ୍ୟ ସଦର ଥାନା ପୋଲିସ ପାଇପାରିନଥିଲା। ଏଠି ପ୍ରଶ୍ନ ଉଠୁଛି, ଏସ୍ଆଇଟି ଯଦି ତଦନ୍ତ କରୁଛି, ଏସ୍ଆଇଟି ଯଦି କହୁଛି ପରୀକୁ ଦୁଷ୍କର୍ମ କରାଯାଇଥିଲା, ତାପରେ ଗୋଟିଏ ସନ୍ଦେହ କରାଯାଉଛି ଏସ୍ଆଇଟି ବାରମ୍ବାର ସେଇ ଗାଁର ଜଣେ ଯୁବକଙ୍କ ଘରକୁ ଯିବା, ଯୋଉଠିକି ପରୀର ମିଳିଥିଲା ହାଡ଼ କଙ୍କାଳ, ସେ ନିକଟରେ ଜଣେ ଯୁବକଙ୍କୁ ବାରମ୍ବାର ପଚରାଉଚରା କରିବା, ସେ ଯୁବକଙ୍କର ଡ୍ରେସ ନେବା, ତାଙ୍କ ସେଜ ନେବା ଏବଂ ସେ ତାଙ୍କଠାରୁ ଅଧିକ କିଛି ନେବା ସନ୍ଦେହ କରାଯାଉଥିଲା। ସେ ଯେହେତୁ ଟାର୍ଗେଟ କରାଯାଉଥିଲା, ଏସ୍ଆଇଟି ବାରମ୍ବାର ସେ ଯୁବକ ଜଣଙ୍କୁ ଜେରା କରିଥିଲା। ତେଣୁକରି ଗୋଟେ ଯୋଉ ଏବେ ଯୋଉ କୁହାଯାଉଛି ବା ଅନୁମାନ କରାଯାଉଛି ପରୀକୁ ଦୁଷ୍କର୍ମ କରିଛି, ଯେହେତୁ କ୍ଲିୟର ହେଇନାହିଁ, କାରଣ କୋର୍ଟ ବି ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ପରୀକୁ ଦୁଷ୍କର୍ମ ହେଇଛି। ଗୋଟେ ସନ୍ଦେହ କରି କୁହାଯାଉଛି ପରୀକୁ ଦୁଷ୍କର୍ମ କରିଛି, କିନ୍ତୁ ଏଇ ଘଟଣାକୁ ପରୀର ବାପା ମା ଅସ୍ୱୀକାର କରୁଛନ୍ତି, କହୁଛନ୍ତି ନା ତାଙ୍କ ଝିଅକୁ ଚାପରେ, ଅନ୍ୟ ରାଜନୈତିକ ଚାପରେ ଏସ୍ଆଇଟି ଏଭଳି ତଥ୍ୟ ଦେଉଛି। କିନ୍ତୁ ତାଙ୍କର ଅଭିଯୋଗ ହଉଛି ଘଟଣା ସିବିଆଇ ତଦନ୍ତ କରାଯାଉ, କାରଣ ଏଇ ଘଟଣାରେ ଯେହେତୁ ରାଜନୈତିକ ପୂର୍ବରୁ ପ୍ରଥମରୁ ତାଙ୍କ ପରିବାର ଲୋକ ଅଭିଯୋଗ କରି କରି ଆସୁଛନ୍ତି ଯେ ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ଲୋକଙ୍କ ଚାପ ରହୁଛି ଏବଂ ଏହାକୁ ବିଭିନ୍ନ ସମୟରେ ବିଭିନ୍ନ ମୋଡ଼ ଦିଆଯାଇଛି। ତେଣୁକରି ଏସ୍ଆଇଟି ତଦନ୍ତରେ ତାଙ୍କ ପରିବାର ସନ୍ତୁଷ୍ଟ ନୁହେଁ, ପରୀର ବାପା ମା ଜମା ସନ୍ତୁଷ୍ଟ ନୁହେଁ। କାରଣ ଆଜି ହେଉଛି କହିବାକୁ ଗଲେ ପରୀର ତା ବାପା ମା ଆଜି ପରୀର ଜନ୍ମଦିନ ପାଳନ କରୁଥିଲେ, କାରଣ ସେ ତାର ମୃତ୍ୟୁ ପରେ ମଧ୍ୟ ସେ ଆଜି ତାଙ୍କର ଜନ୍ମଦିନ ତାର ଥିଲା, ଯେହେତୁ ଜନ୍ମଦିନ ପାଳନ କରାଯାଉଥିଲା। କିନ୍ତୁ ଏପଟେ ହାଇକୋର୍ଟରେ ଏସ୍ଆଇଟି ପକ୍ଷରୁ ତଦନ୍ତ ଯୋଉ ତଥ୍ୟ ଦିଆଯାଇଛି, ତା ବିଶେଷ ସୂତ୍ରରୁ ଯାହା ଖବର ଆସୁଛି ବା ଅନୁମାନ କରାଯାଉଛି ଯେ ପରୀକୁ ହତ୍ୟା ପଛରେ ରହିଛି ଦୁଷ୍କର୍ମ କଥା, କିନ୍ତୁ ତା ଏପର୍ଯ୍ୟନ୍ତ କ୍ଲିୟର ନହେଲେ ମଧ୍ୟ ପରିବାର ଏହାକୁ ଅସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କଲେ ପ୍ରକୃତରେ ପରୀକୁ ଦୁଷ୍କର୍ମ କରାଯାଇଛି ନା ପରୀର ହତ୍ୟା ପଛରେ ଆଉ କିଛି ଷଡଯନ୍ତ୍ର ରହିଥିଲା, ତାହା ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ନବକିଶୋର, ଯାହା ଆପଣ କହୁଛନ୍ତି ଯେ ପରୀର ପରିବାର ଅସ୍ୱୀକାର କରୁଛନ୍ତି, ଘଟଣାକୁ ସ୍ୱୀକାର କରିପାରୁନାହାନ୍ତି, କାରଣ ଦୁଷ୍କର୍ମ କଥା ମଧ୍ୟ ଆସୁଛି ସାମ୍ନାକୁ, ହୁଏତ ସ୍ୱୀକାର କରିବା ଏତେ ସହଜ ନୁହେଁ। କିନ୍ତୁ ଯାହା ବର୍ତ୍ତମାନ ଏସ୍ଆଇଟି ରିପୋର୍ଟରେ ଦର୍ଶାଇଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଆମେ କହିପାରିବା ଏଇଟା ମିଳିଛି ଖବର, ଯଦିଓ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଥିଲା, ପରୀର ଯେତେବେଳେ ମୃତଦେହ ମିଳିଥିଲା, ଯୋଉ କଙ୍କାଳ ମିଳିଥିଲା ଏବଂ ପୋଷାକ ଯୋଉ ମିଳିଥିଲା, ସେଥିରୁ ମଧ୍ୟ ଯୋଉ ସିମେଣ୍ଟର ଷ୍ଟେନ୍ ମିଳିଥିଲା, ସେଥିରୁ ହିଁ ଜଣାପଡୁଛି, ଏସ୍ଆଇଟି ତାହା ରିପୋର୍ଟରେ ଉଲ୍ଲେଖ କରିଛି। ତ ବର୍ତ୍ତମାନ ଆମେ ପରିବାର ଲୋକ ହୁଏତ ଏ କଥାକୁ ମାନୁନାହାନ୍ତି ନବକିଶୋର, କିନ୍ତୁ ଯଦି ହୁଏତ ଏଭଳି ସିଚୁଏସନ ଆସିଥାଏ, ଦୁଷ୍କର୍ମ କରାଯାଇଥାଏ, କାହାକୁ ଏ କ୍ଷେତ୍ରରେ ଆମେ ଦୋଷ ଦେଇପାରିବା? କାରଣ ପରୀର ପରିବାର ଅନେକ ଲୋକଙ୍କ ଉପରେ ଏ କଥାକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଦେଖନ୍ତୁ ସାଥୀ, ଏଇ ପରୀର ଯେତେବେଳେ ନିଖୋଜ ଠାରୁ ଆମେ କହିବା ତାର ଯୋଉ ହାଡ଼ କଙ୍କାଳ ମିଳିଲା, ସେ ଟାଇମରେ ବି ଆମେ ଯାଇଥିଲୁ, ରିପୋର୍ଟିଂ କରିଥିଲୁ, ଦେଖିଥିଲୁ। ସଦର ଥାନା ପୋଲିସ ସେ ଯୋଉ ଘର ରହିଛି, ଗୋଟେ ପରିତ୍ୟକ୍ତ ପୋଖରୀ ହୁଡ଼ା ରହିଛି, ସେଇଥିରେ ହିଁ ପରୀର କିଛି ହାଡ଼ ଆଉ ଖପୁରୀ ମିଳିଥିଲା ଏବଂ ତା ଡ୍ରେସ ମିଳିଥିଲା, ଗୋଟେ ଅଖାରେ ବନ୍ଧା ହେଇକି, ଜିଆଇ ତାର ଅଖାରେ ବନ୍ଧା ହେଇଥିଲା। ସେଇଟାକୁ ଯେତେବେଳେ ସଦର ଥାନା ପୋଲିସ ନିଜେ ଏସଡିପିଓ ଥିଲେ, ସେତେବେଳେ ବି ଆମେ ଯେମିତି କହିବା ନୟାଗଡ଼ ତହସିଲଦାର ମାଜିଷ୍ଟ୍ରେଟ ଉପସ୍ଥିତିରେ ତାର ଜବତ କରାଯାଇଥିଲା। ସେତେବେଳେ କୁହାଯାଉଥିଲା ଯେ ପରୀକୁ ହତ୍ୟା, ଅପହରଣ ପରେ ହତ୍ୟା କରାଯାଇଛି। ଯେତେବେଳେ ଦାବି କରାଗଲା, ଏସ୍ଆଇଟି ତଦନ୍ତ ବର୍ତ୍ତମାନ କଲା, ଏସ୍ଆଇଟି ବର୍ତ୍ତମାନ ତଦନ୍ତ ପରେ ଏସ୍ଆଇଟିର ଯୋଉ ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଦୁଇଥର ଯାଇଛନ୍ତି, ପରୀର ବାପା ମାକୁ ମଧ୍ୟ ସେଇ ଘଟଣାସ୍ଥଳକୁ ଡାକି ପଚରାଉଚରା କରିଛନ୍ତି। ତାହାପରେ ଏସ୍ଆଇଟିର ସନ୍ଦେହ ଘନୀଭୂତ ହୋଇଥିଲା, ଯେହେତୁ ଗୋଟେ ପୋଖରୀ ହୁଡ଼ାରେ ପକେଇବା ଏଇ ସ୍ଥାନୀୟ ଲୋକଙ୍କର ହାତ ଥିବା ପ୍ରଥମେ ଏସ୍ଆଇଟି ତାର ନେଇଥିଲା, ତଦନ୍ତକୁ ନେଇଥିଲା ବା ସନ୍ଦେହ କରୁଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳର ଗୋଟେ ଜଣେ ଯୁବକକୁ ତାଙ୍କୁ ବାରମ୍ବାର ତାଙ୍କର ଯୋଉ ଗୋଟେ ମୋବାଇଲଟାକୁ ପ୍ରଥମେ ସେ ମୋବାଇଲ ଟିକେ ଟ୍ରାକ୍ କରିଥିଲା, ଏସ୍ଆଇଟି ଗୋଟେ ମୋବାଇଲଟିକୁ ଟ୍ରାକ୍ କରିଥିଲା, ସେ ମୋବାଇଲର ପାସୱାର୍ଡ ଖୋଲି ନଥିଲା।
ତାପରେ ଏସ୍ଆଇଟିର ଘନୀଭୂତ ହୋଇଥିଲା ଯେ ହୁଏତ ସେ ଯୁବକ ଜଣକ ହୋଇପାରିଥାନ୍ତି, ଏଇ ଘଟଣାରେ ଥାଇପାରନ୍ତି। ତାପରେ ପାସୱାର୍ଡ ଖୋଲିଥିଲା।
ତ ନବକିଶୋର, କହିପାରିବା ହାଇକୋର୍ଟ ସ୍ପଷ୍ଟ କରିବା ପରେ ହିଁ ହୁଏତ ଚିତ୍ର ସାମ୍ନାକୁ ଆସିବ, କାରଣ ବିଶ୍ୱସ୍ତ ସୂତ୍ରରୁ ହିଁ ଆମେ ଖବର ପ୍ରକାଶ କରୁଛେ।
ତ ତାପରେ ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଏନେଇ ଓକିଲଙ୍କ ତରଫରୁ କଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ଷ୍ଟାଟସ୍ ରିପୋର୍ଟ ଆମର ଏଜି ସାର୍ ଦାଖଲ କରିଛନ୍ତି, କହିଲେ ଏଇଟା ଏସ୍ଆଇଟି ଟିମ୍ ତରଫରୁ ହେଇଛି, ଇନଭେଷ୍ଟିଗେସନ ଟିମ୍ ତରଫରୁ ଷ୍ଟାଟସ୍ ରିପୋର୍ଟଟି ଦାଖଲ ହେଇଛି। କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା ଯେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ। ଆମେ ଯାହା ଦେଖିଲୁ କି ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ତ କୋର୍ଟ ସେ ଜିନିଷଟାକୁ ବି ସିରିୟସଲି ନେଲେ କି 5 ମାସ ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ କିଛି ତଦନ୍ତ ଅଗ୍ରଗତି କରୁନାହିଁ, ଏସ୍ଆଇଟି ଟିମ୍ ଫର୍ଦର କ'ଣ ଡେଭଲପମେଣ୍ଟ କରୁଛି ବା ସେ ସିଲ୍ କଭରଟା ଏପର୍ଯ୍ୟନ୍ତ ତ ପଢ଼ିନାହାନ୍ତି ବି କୋର୍ଟ ବୋଧେ, ତ ସେଥିପାଇଁ ଏଇଟା ଆଗାମୀ 24 ତାରିଖକୁ ରଖିଲେ। ଆଉ ମୋର ଆଜି ବି ସବମିଶନ ଥିଲା କି ଅରୁଣ ବୋଥ୍ରା ସାର୍ଙ୍କୁ ଯୋଉ ଦିଆହେଇଛି, ହେଡ୍ କରାହେଇଛି ଏସ୍ଆଇଟି ଟିମ୍ର, ଅରୁଣ ବୋଥ୍ରା ସାର୍ଙ୍କର ପାୱାର ନାହିଁ। ଅଣ୍ଡର ସେକ୍ସନ 36 ସିଆରପିସି ଆମର କହୁଛି କି ଅରୁଣ ବୋଥ୍ରା ସାର୍ ଜଣେ ଯିଏ ରହିବେ, ଗୋଟେ ହେଡ୍ ରହିବେ ଇନଭେଷ୍ଟିଗେସନ ଏଜେନ୍ସିର, ତାଙ୍କୁ ପାୱାର ମିଳିବା ଦରକାର। ବର୍ତ୍ତମାନ କିନ୍ତୁ ଅରୁଣ ବୋଥ୍ରା ସାର୍ ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଏମଡି ଅଛନ୍ତି, ତାଙ୍କର ପାୱାର ନାହିଁ। ଯଦି ଏସ୍ଆଇଟି ଟିମ୍ଟା କେତେ ଦୂର ଆମର ଗ୍ରହଣୀୟ ହବ? ଆଉ ଏପର୍ଯ୍ୟନ୍ତ ସେ କ'ଣ କହୁଛନ୍ତି, ସିଟିଂ ଜଜ୍ ବସିବା କଥା, କିଛି ଏପର୍ଯ୍ୟନ୍ତ ସେସବୁ ଜିନିଷ ଡିସାଇଡ୍ ହେଇନି।